ବର୍ତ୍ତମାନ ଆମେ ଦେଖିବା ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଆପଣଙ୍କୁ ସିମ୍ପଲ ପ୍ରେଜେଣ୍ଟ ଓ ପ୍ରେଜେଣ୍ଟ ପ୍ରୋଗ୍ରେସ ବିଷୟରେ ପୂର୍ବରୁ କହିଥିଲି।
ହ୍ୟାଲୋ।
ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଦେଖିବା।
ହଁ, ମୁଁ ଗାଡ଼ି ଭିତରେ ଅଛି। ହଁ।
ପ୍ରଥମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟର ଅର୍ଥ କ'ଣ।
ହଁ, ହଉ।
ପରଫେକ୍ଟ ଆମେ ପ୍ରଥମେ କହୁନା, ପରଫେକ୍ଟ ମାନେ ଆମ କାମ ସରିଗଲା ବା ଆମର କିଛି କାମ ସରିଗଲା ବା ଆଗରୁ ହେଇଯାଇଛି ସେ କାମ, ସେଠି ଆମେ କ'ଣ ଲଗେଇବା? Present perfect. ଏବେ ଆମେ ସେ ବାକ୍ୟ ଜାଣିବା କେମିତି ସେଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରଥମେ ଆମେ ଦେଖିବା, ଯଦି ବାକ୍ୟର ଶେଷରେ ଇଛ, ଇଛି, ଇଚ୍ଛୁ, ଇଚ୍ଛନ୍ତି, ଯଦି ବାକ୍ୟର ଶେଷରେ ଏହିଭଳି ଯୋଉମାନଙ୍କର ଶବ୍ଦ ଉଚ୍ଚାରଣ ହେଉଛି, ତାହେଲେ ସେଇଟା କ'ଣ? Present perfect. ମାନେ ତମେ ଖାଇସାରିଛ, ରରେ ଇଛ, ଖାଇସାରିଛ, ମୁଁ ଖାଇସାରିଛି, ଆମେମାନେ ଖାଇସାରିଛୁ, ସେ ଖାଇସାରିଛନ୍ତି। ଏଠାରେ ଯୋଉ ଇଛନ୍ତି, ଇଚ୍ଛୁ, ଇଛି, ଏଗୁଡ଼ିକରେ ଆମର ପ୍ରେଜେଣ୍ଟ ପରଫେକ୍ଟ ୟୁଜ ହବ। ଏବେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟରେ କ'ଣ କ'ଣ ହେଲ୍ପିଂ ଭର୍ବ ୟୁଜ ହଉଛି। ପ୍ରେଜେଣ୍ଟ ପରଫେକ୍ଟରେ ହେଲ୍ପିଂ ଭର୍ବ କ'ଣ କ'ଣ ୟୁଜ ହଉଛି ନା, have ଆଉ ଗୋଟେ has। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ first person, second person, third person ବିଷୟରେ କହିଛି। ହେଜ୍ଟା କ'ଣ ଲାଗିବ? Third person singular. ଆଉ ହେଭଟା ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିଦେଲେ ଆଉ ଯେତିକି ଅଛି, ମାନେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ପ୍ଲୁରାଲ, ଏଇ ତିନିଟା ପାଖରେ have ଲାଗିବ, ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ହେଜ୍ ଲାଗିବ। ଏବେ ଆମେ ଜାଣିବା ସେଣ୍ଟେନ୍ସ କିପରି କରିବାର। ଆମେ ଏହାର ସେଣ୍ଟେନ୍ସ କରିବାକୁ ହେଲେ ପ୍ରଥମେ ଆମର verb 1, verb 2, verb 3, ଅର୍ଥାତ୍ ଗୋଟିଏ ଭର୍ବର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ଜାଣିବାକୁ ପଡ଼ିବ। ପ୍ରଥମେ ଭର୍ବ 1 ଆମେ ଏହାକୁ ଲେଖୁ, ପାଷ୍ଟକୁ ଭର୍ବ 2, ପାଷ୍ଟ ପାର୍ଟିସିପଲକୁ ଆମେ ଭର୍ବ 3 ବୋଲି ଲେଖୁ। ଏବେ ଆପଣ ପଚାରିବେ, verb 1, verb 2, verb 3ର ଏହାର କାମ କ'ଣ? ନା, ଯଦି ଏଠାରେ ଗୋ ଅଛି, ପାଷ୍ଟ ଟେନ୍ସରେ ଏଇଟା କ'ଣ ହେଇଯିବ? ୱେଣ୍ଟ ହେଇଯିବ। ଭର୍ବ 3ରେ ଗନ୍। ଏହି ପ୍ରକାର ଆମେ ଏହାକୁ ଭର୍ବ 3ରେ ୟୁଜ କରିବା। ପରଫେକ୍ଟରେ କ'ଣ ୟୁଜ ହୁଏ? ଭର୍ବ 3 ୟୁଜ ହୁଏ, ଭର୍ବ 1ରେ ୟୁଜ ହୁଏନି। ମନେକର ଏଠାରେ ଲେଖିଲା ଇଟ୍, ଇଟ୍ ଏଠାରେ କ'ଣ ହବ? ଏଟ୍, ଏଇଟା ଇଟେନ୍। ସେଭଳି କେତେକ ଏପରି ଶବ୍ଦ ଅଛି ଯାହାର ଭର୍ବ 1, ଭର୍ବ 2 ଏବଂ ଭର୍ବ 3 ମଧ୍ୟରେ କିଛି ସାମଞ୍ଜସ୍ୟ ଥାଏ, ଯେପରି କମ୍। କମ୍ର ଭର୍ବ 2 କ'ଣ ହବ? କେମ୍। ଆମର କମ୍ର ଭର୍ବ 3 ଯୋଉଟା, ଭର୍ବ 1 ସେଇଟା, ଅର୍ଥାତ୍ ଏଇଟା ହେଲେ କମ୍, ଭର୍ବ 3 ବି କମ୍। ସେପରି ଯଦି ଡୁ ଆସେ, ଡୁ, did, Done. ଏଇଭଳି ଆମେ verb 1, verb 2, verb 3 କେତେକ ଆମକୁ ୱାର୍ଡ ମନେ ରଖିବାକୁ ପଡ଼ିବ। ଏବେ ଆମେ ଜାଣିବା ସେଣ୍ଟେନ୍ସ। ପ୍ରଥମେ ଜାଣିବା ଏରିଥମେଟିକ୍ ବା ପଜିଟିଭ ସେଣ୍ଟେନ୍ସ। ଏଠି ମଧ୍ୟ ସବଜେକ୍ଟ ଥାଏ। First subject plus helping verb, ଆମେ ସବଜେକ୍ଟ ଦେଖିକି ଲଗେଇବା, ପ୍ଲସ୍ ଆମେ ଯୋଉ ଭର୍ବ 1 ପ୍ଲସ୍ ଆଇଏନଜି କିମ୍ବା ଭର୍ବ 1 ଲେଖୁଥିଲେ, ଏଠାରେ କଣ ହବ? ଭର୍ବ 3 ହେଇଯିବ, plus object plus other word.
Hello. କର।
ଏବେ ଜାଣିବା ନେଗେଟିଭ ସେଣ୍ଟେନ୍ସ। ସବଜେକ୍ଟ ପ୍ଲସ୍ ତାପରେ ହେଲ୍ପିଂ ଭର୍ବ ରହିବ।
ହଁ।
ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ସବୁବେଳେ ହେଲ୍ପିଂ ଭର୍ବ ପରେ ହିଁ ନଟ୍ ଲାଗିବ। କେବଳ ନେଗେଟିଭ ଇଣ୍ଟରଗେଟିଭରେ ହିଁ ସବଜେକ୍ଟ ପରେ ନଟ୍ ଲାଗେ। Plus verb 3 plus object plus other word.
ହଁ।
ଏବେ ଆମେ ଜାଣିବା ଇଣ୍ଟରଗେଟିଭ। ଇଣ୍ଟରଗେଟିଭରେ କ'ଣ ହବ? WH word ଅଛି, ତାହେଲେ ପ୍ରଥମେ WH word ରହିବ, WH word, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ 3, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡ। ତାପରେ ନର୍ମାଲି ଆମେ କ୍ୱେଶ୍ଚନ ମାର୍କ ଲଗେଇବା। ଯଦି ଏଠାରେ HW word ନଥାଏ, ତେବେ ଫାର୍ଷ୍ଟ କ'ଣ ଲାଗିବ? ହେଲ୍ପିଂ ଭର୍ବ, ତାପରେ ଏତିକି ଯେତିକି ରହିଲା ଆମେ ସେତିକି ଲେଖିବା। ଯଦି HW word ଯଦି ୟୁଜ୍ ହବ, ତାହେଲେ ହିଁ ଆମେ ଏହାକୁ ଲେଖିବା। ଏବେ ଆମେ ଦେଖିବା ନେଗେଟିଭ ଇଣ୍ଟରଗେଟିଭରେ। ନେଗେଟିଭ ଇଣ୍ଟରଗେଟିଭରେ କ'ଣ ହବ? ଯଦି HW word ଦେଇଛି, ତେବେ ଆମେ ପ୍ରଥମେ HW ଲେଖିବା, HW word, ତାପରେ ହେଲ୍ପିଂ ଭର୍ବ ପ୍ଲସ୍ ସବଜେକ୍ଟ। ଏବେ ଆପଣଙ୍କୁ ଏଇ ପୂର୍ବରୁ କହିଲି, କେବଳ ନେଗେଟିଭ ଇଣ୍ଟରଗେଟିଭରେ ସବଜେକ୍ଟ ପରେ ନଟ୍ ଲାଗେ। Plus verb 3 plus object plus other word. ବର୍ତ୍ତମାନ ଆମେ ଶିଖିବା ସେଣ୍ଟେନ୍ସ। ଉଦାହରଣ ନେବା, ରାମ ଭାତ ଖାଇଛି। ଖାଇଛି, ଆମେ ଆଉ ଖାଇସାରିଛୁ ବୋଲି ଲେଖିପାରିବା। ପୂର୍ବରୁ ଆପଣଙ୍କୁ କହିଛି ପରଫେକ୍ଟ କ'ଣ ୟୁଜ୍ ହୁଏ, ଭର୍ବ 3। ତ ପ୍ରଥମେ ଆମେ verb 1, verb 2, verb 3 ଲେଖିବା। ବର୍ତ୍ତମାନ ଆମେ ଏଠାରେ ସେଣ୍ଟେନ୍ସ କରିବାର ମୁଁ ଆପଣଙ୍କୁ ସୂତ୍ର କ'ଣ କହିଥିଲି? ପ୍ରଥମେ ସବଜେକ୍ଟ। ସବଜେକ୍ଟ କିଏ? ରାମ। ରାମ, ରାମଟା କ'ଣ? Third person singular. Third person singular ପାଖରେ କ'ଣ ଲାଗିବ? ହ୍ୟାଜ୍। ରାମ ହ୍ୟାଜ୍ ଭାତ ଖାଇଛି। ଏଠାରେ ଭର୍ବ କିଏ? ଖାଇଛି। ଖାଇବାକୁ କ'ଣ କୁହାହୁଏ? ଇଟ୍। ଆମେ ଏଠାରେ ଥାର୍ଡ ଫର୍ମ ଲେଖିବା, eat, ate, eaten. Ram has, verb 3 କ'ଣ? ଇଟେନ୍ ଭାତ। ଆମେ ଏଠାରେ ରାଇସ୍ ବୋଲି ଲେଖିବା। ସେଣ୍ଟେନ୍ସ ହେଇଗଲା Ram has eaten rice. ଏବେ ଗୋଟେ ନେଗେଟିଭ ସେଣ୍ଟେନ୍ସ ଉଦାହରଣ ନେବା। ସୀତା ପାଣି ନାହିଁ। ପ୍ରଥମେ ଆମେ ଏଠାରେ ସବଜେକ୍ଟ ନେବା। ସବଜେକ୍ଟ କିଏ? ସୀତା। ଏହା କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ଏଠାରେ ମଧ୍ୟ ହ୍ୟାଜ୍ ଲାଗିବ। ଯେହେତୁ ଏଟା ନେଗେଟିଭ, ଆମେ ଏଠାରେ କ'ଣ ଲଗେଇବା? Not. Negative sentence ଯୋଉଠି ଏଠାରେ ପି ଇ ଅଛି, ତେଣୁ ଏହା ଆମେ ଜାଣିଦେଲେ ଯେ ଏହା ପ୍ରେଜେଣ୍ଟ ପରଫେକ୍ଟ ନେଗେଟିଭର ଅଛି। ସୀତା ହେଜ୍ not ପାଣି ପିଇ ନାହିଁ। ପିଇବାକୁ ଆମେ କ'ଣ କହିବା? ଡ୍ରିଙ୍କ, RINK, ଡ୍ରିଙ୍କର ହବ ଡ୍ରାଙ୍କ, ଥାର୍ଡ ଫର୍ମ ହବ DRUNK, drink, drank, drunk. Sita has not drunk. ପାଣିକୁ ଆମେ କ'ଣ କହିବା? ୱାଟର। ଏବେ ଆମେ ଗୋଟିଏ ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ନେବା। ସେମାନେ ବଣକୁ ଯାଇଛନ୍ତି କି? ଏହା ଇଣ୍ଟରଗେଟିଭ ହେଲା। ପ୍ରଥମେ ଆମେ ଏଠାରେ କ'ଣ ଦେଖିବା? ଲାଷ୍ଟରେ କ'ଣ ଅଛି? କି ଅଛି। ତ ଏହାର ଆନ୍ସର କ'ଣ ହବ? ୟେସ୍ କିମ୍ବା ନଟ୍ରେ ଆସିବ। ତେଣୁ ଆମେ ଏଠାରେ ପ୍ରଥମେ କ'ଣ ଲେଖିବା? Helping verb. ସେମାନେ ଏଇଟା କ'ଣ? ସବଜେକ୍ଟ। ଏଇଟା କୋଉ ପ୍ରକାର ସବଜେକ୍ଟ? Third person plural. ତ ଆମେ ଏଠାରେ ପ୍ରଥମେ THEY, ଦେ ଲେଖିଲେ। ହେଲ୍ପିଂ ଭର୍ବ ଏଠାରେ କ'ଣ ହବ? Have. ଯେହେତୁ ଏହା କ୍ୱେଶ୍ଚିନ୍ ଅଛି, କି ଅଛି, ତେଣୁ ଆମେ ଦେ ପୂର୍ବରୁ କ'ଣ ଲେଖିବା? Have. ଯେହେତୁ ଏହା ପୂର୍ବରୁ ଗୋଟେ ୱାର୍ଡ ଅଛି, ଟିଟା କ'ଣ ହେଇଯିବ? ସ୍ମଲ୍ ହେଇଯିବ। Have ଦେ ଯାଇଛନ୍ତି କି? Have ଦେ ଯାଇଛନ୍ତି, ଏଠାରେ କ'ଣ ଭର୍ବ? ଯିବାକୁ କ'ଣ କୁହାଯାଏ? ଗୋ। ଏହା ହବ went, go, went, go, went, gone. Have they ଏଠାରେ ଯେହେତୁ ବଣକୁ ଅଛି, ଆମେ ଏଠାରେ ଦ ଲେଖିପାରିବା କିମ୍ବା ଟୁ ମଧ୍ୟ ଲେଖିପାରିବା। ଆମ ଆନ୍ସର ହେଇଗଲା have they gone to forest?